ସେ ତ ମୁଁ ଆଗରୁ, ବହୁତ ଆଗରୁ, 2-3 ମାସ ଆଗରୁ ଘୋଷଣା କରିଥିଲି, କହିଯାଇଥିଲି ସମସ୍ତଙ୍କୁ ଯେ ନିର୍ବାଚନରେ ସରପଞ୍ଚ ପଞ୍ଚାୟତ ଲେଭେଲରେ ମୁଁ ସହଯୋଗ କରିବି, କିନ୍ତୁ ଅନ୍ୟ କୌଣସି ପ୍ରଚାର କାର୍ଯ୍ୟରେ ସହଯୋଗ କରିବିନି। ଏଇଟା ସମସ୍ତେ ଜାଣିଛନ୍ତି। ନାଇଁ, ଆଗରୁ ନିଷ୍ପତ୍ତିଟା ଘୋଷଣା ହୁଏ ନା, ନିଷ୍ପତ୍ତି ନେଇକିରି ମୁଁ ଘୋଷଣା କରିଛି।
ସ୍ୱାଧୀନ ପ୍ରାର୍ଥୀମାନେ ଆପଣଙ୍କ ଫଟୋ ମାରିକିରି ପ୍ରଚାର ଆରମ୍ଭ କଲେ ଆଉ ବ୍ୟାନର ପୋଷ୍ଟରରେ ଫଟୋ ମାରିଲେ।
ଫଟୋ ଜଗତସିଂହପୁରରେ ଫଟୋ ମାରିଛି, ମୁଁ ସେ ପ୍ରାର୍ଥୀକି ଜାଣିନି। ଏଠି ବି ଯେ ପ୍ରାର୍ଥୀ ଛିଡ଼ା ହେଇଛି ମୁଁ କାହାକୁ ଚିହ୍ନିନି। ଫଟୋ ସମସ୍ତେ ମାରୁଛନ୍ତି, କାହାକୁ ମନା କରିବି? ବୁଲି ବୁଲି ସମସ୍ତଙ୍କ ନାଁରେ କେସ୍ ତ କରିପାରିବିନି। ସେ ଦଳବାଲାଙ୍କୁ ପଚାରିଲେ ସେ କହିବେ।
ଦଳରୁ କାହିଁକି ଦୂରରେ ଅଛି?
ମୋର ଯେତିକି ଅନୁଭୂତି ହେଇଛି, ଏଇ ଯେଉଁ ଭୋଟ ହେଉଛି, ଏ ଆଇନଟା ଆମ ବେଳେ ହେଇଥିଲା, ମୁଁ ବି ସେତେବେଳେ ସରକାରୀ ମନ୍ତ୍ରୀ ଥିଲି। ଏ ଆଇନର ବ୍ୟାପକ ପରିବର୍ତ୍ତନ ଦରକାର ପଡ଼ୁଛି। ଏ ପରିବର୍ତ୍ତନ ନହେଲେ ପ୍ରକୃତରେ ଏ ଲୋକ ଦେଖାଣିଆ ସବୁ ହେଇଯାଉଛି, କ୍ଷମତାଟା ଲୋକଙ୍କ ପାଖକୁ ଯାଉନି। ଏ ଆଇନର ସଂଶୋଧନଟା ନିତାନ୍ତ ଆବଶ୍ୟକ। ସରକାର ସେ ଦିଗରେ ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ।
ସାର୍, ଏଥର 10ରୁ କେତେ ଆଗକୁ ଯିବ ନା?
ମୁଁ ଜାଣିନି, ମୁଁ କହିପାରିବିନି। ଭୋଟରେ ସମସ୍ତେ ଗୋଟେ ଖୁସିର କଥା ହେଉଛି, ସମସ୍ତେ ଭୋଟ ଦେଉଛନ୍ତି। ଗାଁରେ ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି। ଭୋଟ ଦେବା ସମ୍ବିଧାନ ଅଧିକାର, ସମସ୍ତଙ୍କ ଅଧିକାର ଅଛି, ସମସ୍ତେ ଭୋଟ ଦେବେ। ୱାର୍ଡ଼ ମେମ୍ବର ବାଛିବେ, ସରପଞ୍ଚ ବାଛିବେ, ସଭ୍ୟ ବାଛିବେ, MLA ବାଛିବେ, ଜିଲ୍ଲା ପରିଷଦ ବାଛିବେ, MP ବାଛିବେ। ଭୋଟ ଦେବା ଅଧିକାରଟାକୁ ସମସ୍ତେ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ସଚେତନତା ସବୁଆଡ଼େ ବୃଦ୍ଧି ପାଇଛି, ଦେଖନ୍ତୁ ସବୁ ଗାଁରେ ସବୁଆଡ଼େ ହେଇଛି।
ସାର୍,
ହିଂସା ଯେଉଁଠି ହେଉଛି ମୁଁ ତାକୁ ନିନ୍ଦା କରିବା ପାଇଁ ଚାହେଁ। ରାଜନୈତିକ ହିଂସା କିଛି ଜିଲ୍ଲାରେ ହେଇଛି, ସବୁ ଜିଲ୍ଲାରେ ହେଇନି। ଯେଉଁଠି ହେଇଛି ସେଠି ବ୍ୟାପକ ଭାବରେ ହେଇଛି। ନିର୍ବାଚନ କମିଶନ କଠୋର ପଦକ୍ଷେପ ନେଇଛନ୍ତି, କିନ୍ତୁ ଯେଉଁମାନେ ହିଂସାକାଣ୍ଡ କରୁଛନ୍ତି ତାଙ୍କୁ ନିନ୍ଦା କରିବା ପାଇଁ କୌଣସି ଭାଷା ନାହିଁ।
କଥା ହେବି ଘଣ୍ଟାଏ ପରେ।
ସମସ୍ତଙ୍କର ଅଧିକାର ଅଛି। ଆମର ଏଇଠି କହୁଥିଲେ ଯେ ତଳକୁସୁମାରେ ସବୁବେଳେ ଗଣ୍ଡଗୋଳ ହୁଏ। ମୋତେ 10 ଜଣ ଫୋନ୍ କରି, ମୁଁ ତଳକୁସୁମା ହେଉଛି ଗୋଟିଏ ବୁଥ୍ ଯେଉଁଠି ଆମ ଗାଁରେ ଯାହାକୁ ପଚାରିବ ଏଠି କେହି ପ୍ରଚାର ପ୍ରସାର କରନ୍ତିନି। ସମସ୍ତେ ଶୃଙ୍ଖଳାରେ ଯଦି ଏ ପାଖରେ କେଉଁଠି କରୁଥିବେ ତଳକୁସୁମାରେ କରନ୍ତି, କେହି କିଛି କରନ୍ତିନି, କେହି କିଛି ପାଟି ତୁଣ୍ଡ କିଛି ନଥାଏ।
10ରୁ ଅଧିକା ଯିବ?
କହିପାରିବିନି।